ନମସ୍କାର। ଆଜି ଆସନ୍ତୁ ଡକ୍ଟର ଅବଦୁଲ କଲାମଙ୍କ ବିଷୟରେ କିଛି କଥା ଜାଣିବା। ଆପଣମାନେ ତ ଜାଣିଛନ୍ତି, ତାମିଲନାଡ଼ୁର ରାମେଶ୍ୱର ସହରରେ ଆମର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ୍ ମ୍ୟାନ୍ ଭାବରେ ପରିଚିତ ଡକ୍ଟର ଅବଦୁଲ କଲାମ ସାର୍ଙ୍କ ଜନ୍ମ। କଲାମ ସାର୍ଙ୍କ ମାନବୀୟ ଗୁଣ ଯେତେ କହିଲେ ବି କମ୍ ହେବ। ସେ ଯେମିତି ସରଳ ଆଉ ମେଳାପି ଥିଲେ, ସେମିତି ଜୀବ ପ୍ରତି ମଧ୍ୟ ତାଙ୍କର ବହୁତ ଦୟା ଥିଲା। ତା ଛଡ଼ା ସେ ଅତିଥି ସେବା କରିବାରେ ଈଶ୍ୱର ବା ଆଲ୍ଲାଙ୍କ ସେବା ବୋଲି ମନେ କରୁଥିଲେ। ଏହାଛଡ଼ା ଆଉ ଗୋଟେ ସୁନ୍ଦର କଥା ହେଲା, ସାର୍ ଯେମିତି କୋରାନ ପାଠ କରୁଥିଲେ ଆଉ କୋରାନକୁ ସମ୍ମାନ କରୁଥିଲେ, ସେମିତି ସେ ରାମାୟଣ, ମହାଭାରତ ତଥା ଗୀତା ବି ପାଠ କରୁଥିଲେ ଆଉ ସେତିକି ମାତ୍ରାରେ ସମ୍ମାନ ମଧ୍ୟ କରୁଥିଲେ। ତେଣୁ ଧର୍ମ ନିରପେକ୍ଷତାର ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଉଦାହରଣ। ତାଙ୍କ ଜୀବନରେ ଘଟିଥିବା ଗୋଟିଏ ଛୋଟ ଘଟଣା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଘଟଣାଟି ହେଉଛି ତାଙ୍କ ସ୍କୁଲ ସମୟରେ। ସ୍କୁଲରେ ପଢ଼ିଲା ବେଳକୁ କଲାମ ସାର୍ଙ୍କ 3 ଜଣ ହିନ୍ଦୁ ସାଙ୍ଗ ଥିଲେ ଆଉ ତାଙ୍କ ମଧ୍ୟରୁ ରମଣ ଦାସ ଶାସ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ବହୁତ ଘନିଷ୍ଠତା ଥିଲା। ଆଉ ଶାସ୍ତ୍ରୀଙ୍କ ବାପା ଆଉ କଲାମ ସାର୍ଙ୍କ ବାପା ବି ବହୁତ ଭଲ ସାଙ୍ଗ ଥିଲେ। ତ କଲାମ ସାର୍ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ତାଙ୍କ ସ୍କୁଲକୁ ଜଣେ ନୂଆ ଶିକ୍ଷକ ଟ୍ରାନ୍ସଫର୍ ହେଇକି ଆସିଲେ। ତ ସିଏ ଥିଲେ ଜଣେ ଯୁବକ ଆଉ ତାଙ୍କ ବିଚାରଧାରା ମଧ୍ୟ ଭିନ୍ନ ଥିଲା। ଆଉ ପିଲାଙ୍କୁ ପାଠ ପଢ଼ାଇବା ସମୟରେ ତାଙ୍କ ଆଖିରେ ଗୋଟିଏ କଥା ଅଡ଼ୁଆ ଲାଗିଲା ଯେ ଜଣେ ପଇତା ପିନ୍ଧା ବ୍ରାହ୍ମଣ ପିଲା ପାଖକୁ ଲାଗିକି ଜଣେ ମୁସଲମାନ ପିଲା ବସି ପାଠ ପଢ଼ୁଛି। କାହିଁକିନା ଶାସ୍ତ୍ରୀ ଥିଲେ ନୈଷ୍ଠିକ ବ୍ରାହ୍ମଣ ଆଉ କଲାମ ସାର୍ ଥିଲେ ମୁସଲମାନ। ଆଉ ସେମାନେ ଯେହେତୁ ବହୁତ ଭଲ ସାଙ୍ଗ, ସେମାନେ ସ୍କୁଲରେ ମଧ୍ୟ ସବୁବେଳେ ପାଖାପାଖି ଏକା ବସନ୍ତି। ଆଉ ଏଇ କଥା ଶିକ୍ଷକଙ୍କୁ ଆଦୌ ସହ୍ୟ ହେଲା ନାହିଁ। ଆଉ ମନ ମଧ୍ୟରେ ତାଙ୍କ ଜାତିଭେଦର ହିଂସା ତାଙ୍କୁ ଶ୍ୱାସରୋଧ କରି ପକାଇଲା ଆଉ ସେ ଏଇ କଥା ସହିପାରିଲେନି। ଆଉ ସଙ୍ଗେ ସଙ୍ଗେ ସେ କ'ଣ କଲେ ନା, ରମଣ ଦାସ ଶାସ୍ତ୍ରୀ ଆଉ କଲାମ ସାର୍ଙ୍କୁ ଅଲଗା କରିଦେବା ଉଦ୍ଦେଶ୍ୟରେ କଲାମକୁ ଉଠେଇକି ସେ ଶେଷ ଧାଡ଼ିରେ ନେଇକି ବସେଇଦେଲେ। ଶିକ୍ଷକ ଏମିତି କରିବା ଯୋଗୁଁ କଲାମ ସାର୍ ପଛକୁ ଚାଲିଗଲେ ଆଉ ରମଣ ଦା କଇଁ କଇଁ ହେଇକି କାନ୍ଦିବାକୁ ଲାଗିଲେ। ଆଉ ସେ ବାରମ୍ବାର ପଛକୁ ଅନଉଥାନ୍ତି ଆଉ ଏପଟେ କଲାମ ସାର୍ଙ୍କ ଆଖିରେ ବି ଲୁହ ଆସିଯାଉଥାଏ। କିନ୍ତୁ କ'ଣ କରିବେ, ସାର୍ଙ୍କ ଆଜ୍ଞା ତ ମାନିବାକୁ ପଡ଼ିବ। ଏହାପରେ ସ୍କୁଲ ଛୁଟି ହେଇଗଲା, 2 ଜଣ ଯାକ ଘରକୁ ଗଲେ। କିନ୍ତୁ କାହା ମନରେ ମଧ୍ୟ ସୁଖ ନଥାଏ। ଆଉ ସେମାନଙ୍କୁ ଦେଖିକି ତାଙ୍କ ଘରେ ପଚାରିଲେ ଯେ କ'ଣ ହେଲା, କାହିଁକି ମନ ଖୁସି ନାହିଁ ବୋଲି। ସେଠୁ ସେମାନେ 2 ଜଣ ସ୍କୁଲରେ ଘଟିଥିବା ସବୁ ଘଟଣା କହିଲେ। ଆଉ ଏକଥା ଦୁଇ ସାଙ୍ଗଙ୍କ ବାପା ଶୁଣିଲା ପରେ ମନ ମଧ୍ୟରେ ତାଙ୍କର ଶକ୍ତ ଆଘାତ ହେଲା। ତାଙ୍କୁ ବହୁତ କଷ୍ଟ ହେଲା ଯେ ଧର୍ମକୁ ନେଇକି ଏମିତି ଭେଦଭାବ କରିବା ଉଚିତ ନୁହେଁ ଭାବିକି। ଆଉ ସେମାନେ ତାପରେ କ'ଣ କଲେ ନା, ସନ୍ଧ୍ୟାରେ ସ୍କୁଲକୁ ସେଇ ଶିକ୍ଷକଙ୍କୁ ଡକେଇଲେ ଆଉ ତାଙ୍କ ଉପରେ ବିରକ୍ତ ହେଲେ ଆଉ କହିଲେ ଯେ ଆପଣ ଜଣେ ଶିକ୍ଷକ ହୋଇକି ପିଲାଙ୍କୁ ଜାତିଗତ ଆଉ ଧର୍ମଗତ ଭେଦଭାବ କିପରି ଶିକ୍ଷା ଦେଉଛନ୍ତି? ଆପଣ ଏଇଟା ବଡ଼ ଅନ୍ୟାୟ କରିଛନ୍ତି। ଆଉ ତାଙ୍କଠୁ ତିରସ୍କାର ଶୁଣିଲା ପରେ ଶିକ୍ଷକ ନିଜର ଭୁଲ ବୁଝିପାରିଲେ ଯେ ସେ ଏପରି କରିବା ଉଚିତ ନୁହେଁ। ତେଣୁକରି ତାପରେ ସେ କ୍ଷମା ମଧ୍ୟ ପ୍ରାର୍ଥନା କଲେ। ଆଉ ଏଇ ଘଟଣା ପରେ ଆଉ କଲାମ ସାର୍ ଆଉ ଶାସ୍ତ୍ରୀ ପୂର୍ବ ପରି ସାଙ୍ଗ ହେଇକି ପୁଣି କ୍ଲାସ୍ରେ ଏକା ସାଙ୍ଗରେ ବସିଲେ ଆଉ 2 ଜଣ ଯାକ ବହୁତ ଖୁସି ହେଇଥିଲେ। ଏଇ ଘଟଣାରୁ ଆମେ ଏହା ଜାଣିପାରୁଛୁ ଯେ ଯଦି ଆମେ ଏମିତି ଧର୍ମଗତ ବା ଜାତିଗତ ବିବିଧତା ନ ରଖିବା, ତେବେ ଆମ ଦେଶରୁ ଧର୍ମଗତ ଯେଉଁ ହିଂସା ହେଉଛି ସେଇଟା ସବୁଦିନ ପାଇଁ ଲୋପ ପାଇପାରିବ। ଧନ୍ୟବାଦ।